ସରିଲା ପ୍ରଚାର, 25ରେ ଭୋଟ। ରାଜ୍ୟରେ ତୃତୀୟ ପର୍ଯ୍ୟାୟରେ ମତଦାନ ହେବାକୁ ଥିବା 6 ସଂସଦୀୟ କ୍ଷେତ୍ର ସହ 42 ବିଧାନସଭା କ୍ଷେତ୍ରରେ ସନ୍ଧ୍ୟାରେ ପ୍ରଚାର ଶେଷ ହୋଇଛି। ଶନିବାର ମୋଟ 447 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 98,48,000 ଭୋଟର। ମତଦାନ ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ବୁଥ୍ ମୁହାଁ ହୋଇଛନ୍ତି ପୋଲିଂ ପାର୍ଟି।
ଶେଷ ହେଲା ପ୍ରଚାର, ଆଉ ଶୁଭିବନି ଲାଉଡ ସ୍ପିକର କି ଚକର କାଟୁନି ପ୍ରଚାର ଗାଡ଼ି। ସୁନସାନ ହୋଇଯାଇଛି ମଇଦାନ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ସନ୍ଧ୍ୟାରେ ଶେଷ ହୋଇଛି ପ୍ରଚାର। 25ରେ ପଡ଼ିବ ଭୋଟ। ବୁଥ୍ ମୁହାଁ ହୋଇଛନ୍ତି ପୋଲିଂ ପାର୍ଟି। 6 ଲୋକସଭା ଏବଂ 42 ବିଧାନସଭା ଆସନ ପାଇଁ ତୃତୀୟ ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ପୁରୀ, ଭୁବନେଶ୍ୱର, କଟକ, ଢେଙ୍କାନାଳ, କେନ୍ଦୁଝର, ସମ୍ବଲପୁର ସଂସଦୀୟ କ୍ଷେତ୍ର ସହିତ ଏହା ଅନ୍ତର୍ଗତ ସବୁ ବିଧାନସଭା ଆସନରେ ନେତା ଚୟନ କରିବେ ଭୋଟର। 64 ସାଂସଦ ପ୍ରାର୍ଥୀ ଏବଂ 383 ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 98 ଲକ୍ଷ ଭୋଟର। ଏମାନଙ୍କ ମଧ୍ୟରେ ଅଛନ୍ତି 48,30,000 ପୁରୁଷ ଏବଂ 46,18,000 ମହିଳା ଭୋଟର। 3000 ଭୋଟର ଘରେ ରହି ଭୋଟ ଦେଇଛନ୍ତି। ତୃତୀୟ ପର୍ଯ୍ୟାୟରେ 10,551 ପୋଲିଂ ବୁଥରେ ହେବ ମତଦାନ। 1500 ପୋଲିଂ ବୁଥ୍ ମହିଳାଙ୍କ ଦ୍ୱାରା ପରିଚାଳିତ ହେବ। ନିର୍ବାଚନ ପରିଚାଳନା ପାଇଁ 70,000 ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏହି ପର୍ଯ୍ୟାୟରେ ସର୍ବାଧିକ 121 କମ୍ପାନୀ ସିଏପିଏଫ୍ ମୁତୟନ ହୋଇଛନ୍ତି।
94.48 ଲାଖ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ। ସେଥିରୁ ମେଲ୍ ଭୋଟର ହେଉଛନ୍ତି 48.30 ଲାଖ ଏବଂ ଫିମେଲ୍ ଭୋଟର ହେଉଛନ୍ତି 46.18 ଲାଖ ଏବଂ ଥାର୍ଡ଼ ଜେଣ୍ଡର ହେଉଛନ୍ତି 1291। ଆଉ ଏହା ମଧ୍ୟରେ ଆମର 18-19 years first time voter, ତାଙ୍କର ପରସେଣ୍ଟେଜ୍ ହେଉଛି 2.5%। ଆଉ 20ରୁ 29 ବର୍ଷ ଭିତରେ ମିଶେଇକି, ମାନେ ଟୋଟାଲ ୟଙ୍ଗ ଭୋଟର ଆମେ ଯାହାକୁ କହୁଛୁ, 30 ବର୍ଷରୁ ବିଲୋ ଏଜ୍ର ଭୋଟର, ତାଙ୍କର ସଂଖ୍ୟା ହେଉଛି 21%।
ଗଣତନ୍ତ୍ରର ଏ ମହାନ ପର୍ବରେ ସାମିଲ ହେବାକୁ ସମସ୍ତଙ୍କୁ ଅପିଲ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ବିଶେଷ କରି ସହରାଞ୍ଚଳ ଭୋଟର ଅଧିକରୁ ଅଧିକ ମାତ୍ରାରେ ଆସି ମତାଧିକାର ସାବ୍ୟସ୍ତ କରିବାକୁ ସିଇଓ ଅନୁରୋଧ କରିଛନ୍ତି।
ମୁଁ ଆଶା କରୁଛି ଆମର ଏଇ ଯେଉଁ ପ୍ରେଜେଣ୍ଟ ଫେଜ୍ ଅଛି, ଏଇଟା ଆମର କଟକର ଲୋକ ଭୋଟ ଦେବେ, ଭୁବନେଶ୍ୱର ଲୋକ ଭୋଟ ଦେବେ, ସମ୍ବଲପୁର ଲୋକ ଭୋଟ ଦେବେ। ଅର୍ବାନ୍ ଏରିଆ ଅଛି, ବଡ଼ ବଡ଼ ଅର୍ବାନ୍ ଏରିଆ, ପୁରୀ ବି ରହିଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅର୍ବାନ୍ ଏରିଆର ଭୋଟରମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସି ବହୁ ସଂଖ୍ୟାରେ ଭୋଟ ଦେବେ।
ଏ ଦୃଶ୍ୟ ଖୋର୍ଦ୍ଧାର। ବୁଥ୍ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି। ଖୋର୍ଦ୍ଧା ଜିଲ୍ଲାରେ ମୋଟ 1923ଟି ମତଦାନ କେନ୍ଦ୍ର ରହିଛି। ଜିଲ୍ଲାରେ ପ୍ରାୟ 19 ଲକ୍ଷ ଭୋଟର ମତାଧିକାର ସାବ୍ୟସ୍ତ କରିବେ। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଭୋଟ ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ଏ ଦୃଶ୍ୟ ରେଭେନ୍ସା ବିଶ୍ୱବିଦ୍ୟାଳୟର। ମହାନଦୀ କ୍ୟାମ୍ପସରୁ ବୁଥ୍ ଅଭିମୁଖେ ବାହାରୁଛନ୍ତି ପୋଲିଂ ପାର୍ଟି। ପୁରୀ, ଢେଙ୍କାନାଳ, କେନ୍ଦୁଝର ଏବଂ ସମ୍ବଲପୁରରେ ମଧ୍ୟ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ନିର୍ବାଚନର ଏ ମହାପର୍ବରେ ସାମିଲ ହେବାକୁ ଜିଲ୍ଲାବାସୀଙ୍କୁ ଅପିଲ କରିଛନ୍ତି ପୁରୀ ଜିଲ୍ଲାପାଳ।
ମୁଁ ଅନୁରୋଧ କରିବି ଆମର ପୁରୀର ସମସ୍ତ ଜିଲ୍ଲାବାସୀ, ଏସ୍ପେସିଆଲି ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଆମର ପୁରୀ, ସତ୍ୟବାଦୀ, ଆମର ପିପିଲି ଏବଂ ବ୍ରହ୍ମଗିରିର ସମସ୍ତ ପୁରୀ ଆମର ପୁରୀବାସୀମାନଙ୍କୁ, ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ନିଶ୍ଚୟ ଭାବରେ ନିଜର ବୁଥକୁ ଯାଇ ନିଜର ପରିଚୟ ପତ୍ର ଦେଖାଇ ନିଜର ମତ ସାବ୍ୟସ୍ତ କରନ୍ତୁ।
ଆସନ୍ତାକାଲି P-1 day ଦିନ ଆମର ଭୁବନେଶ୍ୱରର 3ଟା ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ପୋଲିଂ ଅଫିସିଆଲ୍ସ ମାନଙ୍କର ଡିସ୍ପର୍ସାଲ ରହିଛି ଏବଂ ଅନ୍ୟ ସବୁ ନିର୍ବାଚନ ମଣ୍ଡଳୀର ଯେଉଁ ସଖୀ ବୁଥ୍ ହେଇଛି ଆଉ ମିକ୍ସଡ ବୁଥ୍, ଯେଉଁଥିରେ ମହିଳା ପୋଲିଂ ଅଫିସିଆଲ ମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଡିସ୍ପର୍ସାଲ କାଲି ରହିବ।
ରେଭେନ୍ସା କ୍ୟାମ୍ପସ୍ ଯେଉଁଠି ଆମେ ଆଜି ଅଛେ, ସେଠି ଆସନ୍ତାକାଲି ବାରବାଟୀ, ଚୌଦ୍ୱାର ଏବଂ କଟକ ସଦର ପାଇଁ ଯେଉଁ ପୋଲିଂ ପର୍ସନାଲ ଅଛନ୍ତି, ସମସ୍ତେ ସକାଳ କାଲି ଆସିକି ଏଠି ରିପୋର୍ଟ କରିବେ। ନିଜ ନିଜର ଯେଉଁ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଆଉ ତାହା ସବୁ ଷ୍ଟାଟ୍ୟୁଟୋରୀ, ନନ୍ ଷ୍ଟାଟ୍ୟୁଟୋରୀ ପେପର ସବୁ ରହିଛି, ସରଞ୍ଜାମ ସେମାନଙ୍କୁ ଦେଇ ଦିଆଯିବ ଏଇଠୁ। ଏବଂ ଲକ୍ଷ୍ୟ ରଖିଛୁ ଆମେ ପାଖାପାଖି ଦିନ 11:30, 12 ସୁଦ୍ଧା ଯେମିତି ସମସ୍ତ ପୋଲିଂ ପର୍ସନାଲ ଏଇ କ୍ୟାମ୍ପସ୍ ଛାଡ଼ିକି ନିଜ ନିଜର ବୁଥ୍ ଅଭିମୁଖେ ଯାତ୍ରା ଆରମ୍ଭ କରିଦେବେ।
ଶେଷ ଦିନରେ ବିଭିନ୍ନ ସ୍ଥାନରେ ଆଜି ଝାଳବୁହା ପ୍ରଚାର କରିଥିଲେ ନେତା, କର୍ମୀ ଏବଂ ଷ୍ଟାର ପ୍ରଚାରକ। Bureau report, news 7।